ରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ଯେ ଆଜିର ବିଷୟବସ୍ତୁ ବାସ୍ତୁ ଦୋଷ ନିବାରଣକାରୀ ବୃକ୍ଷ। ପ୍ରଥମେ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ନିଶ୍ଚିନ୍ତ କିଛି ନା କିଛି ବାସ୍ତୁ ଦୋଷ ଥାଏ ଘରର। ସାଧାରଣତଃ ପ୍ରଥମ ବୃକ୍ଷ ହେଉଛି ବାସ୍ତୁ ଦୋଷ ନିବାରଣ କରିବା ବା ଘରକୁ ଭୌତିକ କାଣ୍ଡ, ବିଭିନ୍ନ ପ୍ରକାର ବିପଦ ଆପଦ ବା ତାନ୍ତ୍ରିକ ଏଥିରୁ ରକ୍ଷା କରିବା ପାଇଁ ପ୍ରଥମ ବୃକ୍ଷ ହେଉଛି ତୁଳସୀ ବୃକ୍ଷ। ତୁଳସୀ ସମସ୍ତଙ୍କର ଘରେ ଦୁଆର ମୁହଁର ଡାହାଣ ପଟେ ରହେ। ବୃନ୍ଦାବତୀ ବୋଲିକି କୁହାଯାଉଛି। ସମସ୍ତେ ମା' ମାନେ ମଧ୍ୟ ବୃନ୍ଦାବତୀ ପୂଜା କରନ୍ତି। ପ୍ରଥମେ ଆମେ ତୁଳସୀ ଦେଖନ୍ତୁ, ଇଏ ହେଉଛି କଳା ତୁଳସୀ। ବିଭିନ୍ନ ପ୍ରକାର ତୁଳସୀ ଅଛି, କଳା ତୁଳସୀ, ଧଳା ତୁଳସୀ, କର୍ପୂର ତୁଳସୀ, ଏଇଭଳି ଭାବରେ ଚାରି ପ୍ରକାର ତୁଳସୀ ଅଛି। ତୁଳସୀ ଏକ ବୃକ୍ଷ ଯାହା ଘରର ସମସ୍ତ ପ୍ରକାର ବାସ୍ତୁଦୋଷକୁ ଦୂରୀଭୂତ କରେ ଏବଂ ଘରକୁ ଭୌତିକ ଦୁର୍ବିପାକ, ଗୁଣି ଗାରେଡ଼ି, ପେଷଣ ଏଥିରୁ ମଧ୍ୟ ରକ୍ଷା କରେ। ତେଣୁକରି ବୃନ୍ଦାବତୀ କାହିଁ ଆଦ୍ୟ କାଳରୁ ବୃନ୍ଦାବତୀ ପୂଜା ଅଛି। ପ୍ରଥମେ ଗୃହିଣୀମାନେ ଦେଖନ୍ତୁ, ବୃନ୍ଦାବତୀ ଡାହାଣ ପଟେ ରହେ, ଯାହା ପୂର୍ବରୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପ୍ରଥମେ ହେଉଛି ବୃନ୍ଦାବତୀ ବା ତୁଳସୀ ଗଛ। ଦେଖନ୍ତୁ ଦୟଣା ଏବଂ ଦୟଣାର ଭେରାଇଟି ଦେଖନ୍ତୁ। ଇଏ ଏକ ପ୍ରକାର ଦୟଣା ଗଛ, ଯେଉଁଟାକି ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୁଏ। ଏବଂ ଇଏ ମଧ୍ୟ ଏକ ପ୍ରକାର ଦୟଣା। ଇଏ ମଧ୍ୟ ବାସ୍ତୁ ଦୋଷ ନିବାରଣକାରୀ ବୃକ୍ଷ। ଏଇଟା ହେଉଛି ମଧ୍ୟ ଦୟଣା। ଏଗୁଡ଼ିକ ମଧ୍ୟ ବାସ୍ତୁ ଦୋଷ ନିବାରଣକାରୀ ବୃକ୍ଷ। ଏଗୁଡ଼ିକ ଏହାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଅଛି, ଯାହା ଘର ପାଖରେ ଲଗେଇଲେ ମଧ୍ୟ ଘରର କେତେ ଗୁଡ଼ିଏ ବାସ୍ତୁ ଦୋଷ ଦୂର ହୁଏ ଏବଂ ଭୌତିକ ବାଧାରୁ ଘରକୁ ସୁରକ୍ଷା ମିଳେ। ଦେଖନ୍ତୁ, ଅଁଳା ବୃକ୍ଷ ଏକ ପବିତ୍ର ବୃକ୍ଷ, ଯାହା କାର୍ତ୍ତିକ ମାସରେ ମଧ୍ୟ ପୂଜା କରାଯାଏ। ଅଁଳା ବୃକ୍ଷ ହେଉଛି ଲକ୍ଷ୍ମୀଙ୍କର ବୃକ୍ଷ। ଲକ୍ଷ୍ମୀଙ୍କ ପୂଜାରେ ଗୁରୁବାର ମାଣବସାରେ ମଧ୍ୟ ଅଁଳା ପତ୍ର ବ୍ୟବହାର କରାଯାଏ। ତେଣୁକରି ଅଁଳା ବୃକ୍ଷ ଘରର ଉତ୍ତର ଦିଗର ବାସ୍ତୁଦୋଷ ନିବାରଣ ପାଇଁ ଏହା ଆବଶ୍ୟକ। ଅଶୋକ ବୃକ୍ଷ। ଅଶୋକ ବୃକ୍ଷ ଏକ ମହାନ ବୃକ୍ଷ ଏବଂ ଏହା ପବିତ୍ର ବୃକ୍ଷ। ଅଶୋକ ବୃକ୍ଷ ଘରର ମଧ୍ୟ ଉତ୍ତର ଦିଗ ଏବଂ ମଙ୍ଗଳ ଗ୍ରହ ଶାନ୍ତି ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଅଶୋକ ବୃକ୍ଷର ଫୁଲ ମଧ୍ୟ ମହ ଔଷଧି। ଏହା ବିଭିନ୍ନ ପ୍ରକାର ଔଷଧ କାର୍ଯ୍ୟରେ ଲାଗେ। ଯଦି ଘରର ଉତ୍ତର ଦିଗରେ ଏହି ବୃକ୍ଷ ଲଗାଯାଏ, ଉତ୍ତର ଦିଗର ବାସ୍ତୁଦୋଷ ନିବାରଣ ପାଇଁ ଏବଂ ଭୌତିକ ବାଧାରୁ ଘରକୁ ରକ୍ଷା କରେ ଏହି ବୃକ୍ଷ। ଏହା ଏକ ବହୁ ଉପାଦେୟ ବୃକ୍ଷ, ଯାହା ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଏ ଅଶୋକ ବୃକ୍ଷ ବିଶେଷ ଭାବରେ ଔଷଧକାରୀ ବୃକ୍ଷ। ଏ ବୃକ୍ଷର ଲଗେଇବା ଦ୍ୱାରା ବା ଘର ପାଖରେ ଲଗେଇଲେ ଘରର ବାସ୍ତୁଦୋଷ ଦୂର ହୁଏ, ଭୂମି ଦୋଷ ଦୂର ହୁଏ। ଏହାର ବହୁତ ଉପକାରିତା ଗୁଣ ମଧ୍ୟ ଅଛି। ଗଛ, ଡାଳିମ୍ବ ଗଛ ପ୍ରତ୍ୟେକ ବ୍ୟକ୍ତି ନିଜର ଅଗଣାରେ ବା ନିଜ ବାଡ଼ିରେ ଡାଳିମ୍ବ ଗଛ ଲଗେଇବା ନିହାତି ଆବଶ୍ୟକ। କାରଣ ଡାଳିମ୍ବ ଗଛ ଦ୍ୱାରା ଲଗାଇବା ଦ୍ୱାରା ଘରର ଅନେକ ପ୍ରକାର ବାସ୍ତୁ ଦୋଷ ଦୂର ହୁଏ ଏବଂ ବିଶେଷ ଭାବରେ ପୂର୍ବ ଦିଗର ଦୋଷ ଯଦି ଘରେ ରହୁଛି, ତାହେଲେ ଡାଳିମ୍ବ ଗଛ ଲଗେଇ ପାରିବେ। ଡାଳିମ୍ବ ଗଛ ଏକ ଅତି ଉପାଦେୟ ବୃକ୍ଷ।
ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ବେଲଗଛ ମଧ୍ୟ ଘରର ପୂର୍ବ ଦିଗରେ ରହିଲେ ଘରର ବାସ୍ତୁଦୋଷ ଦୂର ହୁଏ ଏବଂ ଘରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହେ। ଏହା ଦେବୀଙ୍କର ବୃକ୍ଷ, ବିଲ୍ୱ ବୃକ୍ଷ। ବର୍ଷ ସାରା ଏହାର ପତର ବା ଫଳ ଏହା ସବୁ ଆବଶ୍ୟକ ହୁଏ। ତେଣୁକରି ବେଲ ବୃକ୍ଷ ବାସ୍ତୁଦୋଷ ନିବାରଣକାରୀ ଏବଂ ଭୌତିକ ବାଧାରୁ ସୁରକ୍ଷା ଦେବା ପାଇଁ ଏହା ଏକ ମହାନ ବୃକ୍ଷ ଅଟେ। ପାତାଳ ଗରୁଡ଼। ପାତାଳ ଗରୁଡ଼ ଗଛ ବିଷୟରେ ସମସ୍ତେ ଜାଣିଥିବେ ଯେ ଘରକୁ ସାପ, ସର୍ପ ଭୟ ବା ସାପ ଯଦି ପଶିଯାଉଛି, ତାହେଲେ ପାତାଳ ଗରୁଡ଼ ଗଛ ଲଗେଇଲେ ସେଥିରୁ ଆପଣଙ୍କୁ ରକ୍ଷା ମିଳିବ। ଘରେ ବିଷାକ୍ତ ଜନ୍ତୁ ପ୍ରବେଶରୁ ଏବଂ ବିଭିନ୍ନ ପ୍ରକାର ମଧ୍ୟ ଭୌତିକ ବାଧା, ଗୁଣି ଗାରେଡ଼ି, ଭୂତ ପ୍ରେତ ଏସବୁ ଆକ୍ରମଣରୁ ମଧ୍ୟ ଘରକୁ ରକ୍ଷା କରିବା ପାଇଁ ପାତାଳ ଗରୁଡ଼ ବୃକ୍ଷ। ଦେଖନ୍ତୁ, ଏ ହେଉଛି ପାତାଳ ଗରୁଡ଼ ବୃକ୍ଷ ଗଛ, ଯାହାକି ଏହା ଏକ ଛୋଟ ଗୁଳ୍ମ ଜାତୀୟ ଗଛ, ଲାଲ ଲାଲ ଫୁଲ ଏବଂ ଏମିତି ମଞ୍ଜି ହେଇଥାଏ। ଦେଖନ୍ତୁ, ଇଏ ବୃକ୍ଷ ବହୁତ ଉପାଦେୟ ବୃକ୍ଷ ଏବଂ ଔଷଧକାରୀ ବୃକ୍ଷ, ଘରକୁ ରକ୍ଷା କରେ। ଆମେ ଦେଖିବା ଯେ ଧଳା ଅରଖ। ଧଳା ଅରଖ ବୃକ୍ଷ ଯଦି ଘର ପାଖରେ ଅଛି, ଘରର ସଂଲଗ୍ନ ବା ଘରର ଅଗଣା ବା ପୂର୍ବ ଦିଗ ପଟେ ଯଦି ଅଛି, ଘରେ ବଗିଚାରେ ଧଳା ଅରଖ ଗଛ ଅଛି, ତାହେଲେ ନିଶ୍ଚିତ ଭାବରେ ଘର ଉପରେ କୌଣସି ଗୁଣି ଗାରେଡ଼ି, ଭୂତ ପ୍ରେତ ଭୟ, ବିଭିନ୍ନ ପ୍ରକାର ଭୌତିକ ବାଧାରୁ ଘରକୁ ସୁରକ୍ଷା ମିଳେ। ଏତଦ୍ ବ୍ୟତୀତ ଧଳା ଅରଖର ବହୁତ ମଧ୍ୟ ଔଷଧୀୟ ଗୁଣ ଅଛି। ଧଳା ଅରଖ ଚେର ମଧ୍ୟ ଧାରଣ କଲେ ଅନେକ ପ୍ରକାର କାର୍ଯ୍ୟସିଦ୍ଧି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସେ। ଦେଖନ୍ତୁ, ଧଳା ଅରଖ ବୃକ୍ଷ ଇଏ। ଏହା ଏକ ପୁରାଣ ଶାସ୍ତ୍ର ଅନୁଯାୟୀ ଏହା ଏକ ପବିତ୍ର ବୃକ୍ଷ, ଯାହା ଗଣେଶଙ୍କର ପୂଜା ମଧ୍ୟ ଧଳା ଅରଖ ବୃକ୍ଷରେ କରାଯାଏ। ତାପରେ ଲକ୍ଷ୍ମୀ ବୃକ୍ଷ। ଲକ୍ଷ୍ମୀ ବୃକ୍ଷ ଏହା ବହୁତ କମ୍ ଲୋକ ଜାଣିଛନ୍ତି ଲକ୍ଷ୍ମୀ ବୃକ୍ଷ ବିଷୟରେ। ଯଦି ଫୁଲ ଆଉ ଫଳ ବୃକ୍ଷ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଫଳ ବୃକ୍ଷରେ ଯଥେଷ୍ଟ ଫଳ, ଭଲ ଫଳ ଫଳୁଛି ବା ପୂର୍ଣ୍ଣାଙ୍ଗ ଗଛଟାରେ ଫଳ ଧରୁଛି ଏବଂ ଫୁଲ ମଧ୍ୟ ଫୁଟୁଛି, ତାହେଲେ ନିଶ୍ଚିତ ଭାବରେ ସେ ଘରର ସେ ସ୍ଥାନର ବାସ୍ତୁଦୋଷ ଏବଂ ଭୌତିକ ବାଧା ସେ ଜାଗାରେ କୌଣସି ପ୍ରକାର ନାହିଁ। ଯଦି ଦେଖୁଛନ୍ତି ଯେ ତୁଳସୀ ଗଛ ହଠାତ୍ ମରିଯିବା, ଫୁଲ ଗଛରେ ଫୁଲ ନ ଫୁଟିବା, ବହୁତ ଲୋକଙ୍କ ବାଡ଼ିରେ ବା ଘର ପାଖରେ ଗଛ ଅଛି କିନ୍ତୁ ଫଳ କେବେ ଫଳୁନି ତା ଦେହରେ, ତାହେଲେ ଜାଣିବେ ଯେ ସେ ଜାଗାର ବାସ୍ତୁଦୋଷ, ବିଭିନ୍ନ ପ୍ରକାର ଭୌତିକ ଦୋଷ ସେ ଘରେ ସେ ସ୍ଥାନରେ ଅଛି। ଆଉ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଲକ୍ଷ୍ମୀ ବୃକ୍ଷ ଆପଣ ଦେଖିଲେ, ଲକ୍ଷ୍ମୀ ବୃକ୍ଷ ବା ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ଗଛ ମଧ୍ୟ ଯେଉଁଟା ଲତା ଜାତୀୟ ବୃକ୍ଷ, ସିଏ ମଧ୍ୟ ଘରର ଆର୍ଥିକ ସ୍ଥିତି ଉନ୍ନତି କରିବା ପାଇଁ ସାହାଯ୍ୟ କରେ। ଆଉ ଆମ୍ବ ବୃକ୍ଷ ମଧ୍ୟ ଏକ ମହାନ ବୃକ୍ଷ। ଯଦି ଆମ୍ବ ଗଛ ଅଛି ତାହେଲେ ଘର ଅଗଣାରେ, ତାହେଲେ ମଧ୍ୟ ଏହା ଏକ ଶୁଭକାରୀ ବୃକ୍ଷ। ଆମ୍ବ ଗଛ, କଦଳୀ ଗଛ, କଦଳୀ ଗଛ ଯେହେତୁ ଦେବୀଙ୍କର ବୃକ୍ଷ, କଦଳୀ ଗଛ ରହିଲେ ମଧ୍ୟ ଉତ୍ତର ଦିଗରେ କଦଳୀ ଗଛ ଯଦି ଅଛି ତାହେଲେ ଘରର ବାସ୍ତୁଦୋଷ, ସେ ସ୍ଥାନରେ ବାସ୍ତୁଦୋଷ ଦୂରୀଭୂତ ହୁଏ। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ରହୁଛି।